ତୁ ଏ କଥା କେମିତି ଜାଣିଲୁ ଗୌରବ? ଆଉ ଯେତେବେଳେ ଜାଣିଲୁ, ତୁ ସେତେବେଳେ ପଲ୍ଲବୀକୁ ଅଟକେଇଲୁନି କାହିଁକି?
ମୁଁ ପଲ୍ଲବୀଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲି ବାପା, କିନ୍ତୁ ସେ ରାଜି ହେଲେନି। ଏମିତିକି ସେ ଆଦର୍ଶ ସହିତ ଦେଖା ହେଇଯିବା ପାଇଁ ବି ମନା କଲେ। ସେ କହିଲେ ଆଦର୍ଶ ସହିତ ଥରେ ଦେଖା ହେଲା ପରେ ତାଙ୍କୁ ଛାଡ଼ିକି ଯିବାକୁ ବହୁତ କଷ୍ଟ ହେବ।
ନା ନା ନା, ସେ ଏମିତି କେବେ ବି କରିପାରିବନି। ମୁଁ ତାକୁ ଏମିତି ଯିବାକୁ ଦେବିନି। ମୁଁ ତାକୁ ଆଉଥରେ କଲ୍ କରୁଛି। ହଁ।
The number you are trying to call is currently switched off. Please try again later.
Switch off. ତା ଫୋନ୍ ଏବେ ବି ସୁଇଚ୍ ଅଫ୍ ଅଛି। ସେ କୁଆଡ଼େ ଯାଇଥିବ କେଜାଣି? ତାକୁ ଆମେ ଖୋଜିବା କୋଉଠି? ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ସେ ତା ଫୋନ୍କୁ ସୁଇଚ୍ ଅଫ୍ କାହିଁକି ରଖିଛି?
ମୋ ହୃଦୟ ତମ ପାଖରେ ଅଛି ଆଦର୍ଶ, ତମେ ସେଠି ଅଛ ଆଉ ଏଠି ମୋ ମନ ବିଲକୁଲ ଲାଗୁନି। ତମ କଥା ବହୁତ ମନେ ପଡ଼ୁଛି ଆଦର୍ଶ, ବହୁତ ମନେ ପଡ଼ୁଛି। ସାର୍, ଏବେ ଆଦର୍ଶଙ୍କର କଣ୍ଡିସନ କେମିତି ଅଛି?
ଏକଦମ ଠିକ୍ ଅଛନ୍ତି ସେ। He is now out of danger.
ମୁଁ ମୋ କଥା ରଖିଲି, ପାଣି ଭଳିଆ ଟଙ୍କା ଖର୍ଚ୍ଚ କଲି, ଏବେ ତୋ ପାଳି।
ଇଚ୍ଛା ତ ହେଉଛି ଏବେ ତମ ପାଖକୁ ଧାଇଁ ଯିବା ପାଇଁ ଆଦର୍ଶ, ତ ତମ ପାଖରେ ବସି ତମର ସେବା କରିବା ପାଇଁ, କିନ୍ତୁ ମୁଁ ଅସହାୟ। ମୁଁ ଚାହିଁକି ମଧ୍ୟ ତମ ପାଖକୁ ଯାଇପାରୁନି। I'm sorry ଆଦର୍ଶ। ତମେ ଯେତେବେଳେ ଭଲ ହେଇଯିବ ଆଉ ମୋ ଲେଟର ପଢ଼ିବ, ସେତେବେଳେ ଭାବିବ ଯେ ପଲ୍ଲବୀ କେତେ ଖରାପ। କିନ୍ତୁ ତମେ ମୋତେ ବୁଝିବାକୁ ଚେଷ୍ଟା କରିବ ଆଦର୍ଶ। ମନେ ରଖିବ, କେବଳ ବାବା ଆଉ ତମକୁ ବଞ୍ଚେଇବା ପାଇଁ ମୁଁ ମୋ ଛାତିରେ ପଥର ରଖି ରୂପସା ସର୍ତ୍ତରେ ରାଜି ହେବାକୁ ବାଧ୍ୟ ହେଲି। ତମେ ବି ତମ ଛାତିରେ ପଥର ରଖି ମୋତେ ସବୁଦିନ ପାଇଁ ଭୁଲିଯିବ।
Pallavi, Pallavi, Pallavi.
ଆପଣମାନେ ଚିନ୍ତା କରନ୍ତୁନି, ସିଏ ଏବେ ନିଦରେ ଶୋଇଛନ୍ତି। କିନ୍ତୁ ହଁ, ସେ କେତେବେଳେ ଶୋଇ ରହି ପଲ୍ଲବୀ ମ୍ୟାଡ଼ାମଙ୍କ ନାଁ ନେଉଛନ୍ତି। କୁଆଡ଼େ ଗଲେ ପଲ୍ଲବୀ ମ୍ୟାଡ଼ାମ? ଦେଖନ୍ତୁ, ଯେତେବେଳେ ଆଦର୍ଶ ସାର୍ଙ୍କର ନିଦ ଭାଙ୍ଗିବ, ତାଙ୍କ ସାମ୍ନାରେ ପଲ୍ଲବୀ ମ୍ୟାଡ଼ାମକୁ ଆଣିକି ଛିଡ଼ା କରିବେ। ତାଙ୍କୁ ଦେଖିଲେ ସେ ଟିକେ ବେଟର୍ ଫିଲ୍ କରିବେ। ଆପଣମାନେ ପ୍ଲିଜ୍ ଟିକେ ଏଇଠି ଥାଆନ୍ତୁ, ମୁଁ ଡକ୍ଟରଙ୍କୁ ଫୋନ୍ କରି ଆଦର୍ଶ ସାର୍ଙ୍କର ଅପଡ଼େଟ୍ଟା ଜଣେଇ ଦେଇ ଆସୁଛି।
ଗୌରବ, ଇଏ ତ ପଲ୍ଲବୀ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି। ଆମେ ତାକୁ କେମିତି କହିବା ଯେ ପଲ୍ଲବୀ ଏଣିକି ତା ଜୀବନକୁ ଆଉ କେବେ ବି ଆସିବନି?
ବିଚାରା ଏବେ ସେ କେତେ ଶାନ୍ତିରେ ଶୋଇଛି। ମୁଁ ତାକୁ ସାମ୍ନା କରିପାରିବିନି, ସାମ୍ନା କରିପାରିବିନି ମୁଁ। ଗୌରବ, ଚାଲ, ଚାଲ ଏଠୁ ଯିବା, ଚାଲ।
ଖୁଡ଼ି, ପଲ୍ଲବୀ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆଦର୍ଶ, ଏବେ ଅଧା ରାତି ହେଇଛି, ଏତେ ଦୂରରୁ ସେ ଏତେ ବାଟରୁ କେମିତି ଆସିବେ? କାଲି ସକାଳ ହେଲେ ସେ ସେଠୁ ବାହାରିବେ, ଆଉ କାଲି ଇଭିନିଂ ଭିତରେ ହିଁ ଆସି ଏଠି ପହଞ୍ଚିଯିବେ। ତୁ ବାସ୍ ଶାନ୍ତିରେ ଟିକେ ରେଷ୍ଟ ନେ। ସିଷ୍ଟର, ପ୍ଲିଜ୍ ଆଦର୍ଶର କେୟାର ନିଅନ୍ତୁ। ଭାବି ତ ଥିଲି ଆଦର୍ଶ, ପଲ୍ଲବୀଙ୍କୁ ଦେଇଥିବା ବଚନ ଅନୁସାରେ ମୁଁ ତାଙ୍କ ବିଷୟରେ ତତେ କି ଘରେ କାହାରିକୁ କିଛି ବି କହିବିନି, କିନ୍ତୁ ତୋର ଏ ଅବସ୍ଥା ଦେଖିଲା ପରେ ନାଇଁ, ମୁଁ ଏବେ ଚୁପ୍ ରହିବିନି। ପଲ୍ଲବୀଙ୍କୁ ଏଠିକି ଫେରେଇ ଆଣିବା ପାଇଁ ମୁଁ ରୂପସାକୁ ବାଧ୍ୟ କରିଦେବି।
ଆରେ, ରୂପସା ଦେଇଥିବା ସେ ଫ୍ଲାଇଟ୍ ଟିକେଟ୍ କାହିଁ? ଏଇଥିରେ ତ ନାହିଁ, କୁଆଡ଼େ ଗଲା? ଆରେ, ସେ ଫ୍ଲାଇଟ୍ ଟିକେଟ୍ କୁଆଡ଼େ ଗଲା? ରୂପସା ତ ନିଜେ ମୋତେ ସେ ଫ୍ଲାଇଟ୍ ଟିକେଟ୍ ଆଉ ଚେକ୍ ଦେଇଥିଲା। ମୁଁ ତ ସେ ଦୁଇଟାକୁ ଆଣିକି ପର୍ସରେ ରଖିଥିଲି। ଚେକ୍ ଅଛି, ଟିକେଟ୍ କୁଆଡ଼େ ଗଲା?
ପଲ୍ଲବୀ ମା, ତୁ ସକାଳୁ କିଛି ଜଳଖିଆ ଖାଇନଥିଲୁ, ନେ ତୋ ଲାଗି କ୍ଷୀର ଗ୍ଲାସ୍ ନେଇକି ଆସିଛି, ପିଇଦେ। ଆରେ ଇଏ କ'ଣ, ତୁ ଜିନିଷପତ୍ର ଏମିତି ଖୋଲା ହେଇକି ସବୁ ପଡ଼ିଛି?
ମୁଁ ମୋର ସେ ଫ୍ଲାଇଟ୍ ଟିକେଟ୍ ପାଉନି, କୋଉଠି ରଖିଥିଲି କେଜାଣି? ମୁଁ ତାକୁ ମୋ ପର୍ସ ଭିତରେ ରଖିଥିଲି, କିନ୍ତୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି।
ଫ୍ଲାଇଟ୍ ଟିକେଟ୍? ତୁ ତ କହୁଥିଲୁ ତୋ ପରିବାର ସହିତ ମିଶିବା ପାଇଁ ତାଙ୍କ ଗାଁକୁ ଯିବୁ ବୋଲି, ପୁଣି ଫ୍ଲାଇଟ୍ ଟିକେଟ୍ କୋଉଠି ଆସିଲା? ତତେ ଦେଖିଲା ପରେ ମୋତେ କାଲିଠୁ ବଡ଼ ସନ୍ଦେହ ଲାଗୁଛି। ଏତେ ଗୁଡ଼ିଏ ଜିନିଷ ଧରି ଗାଁକୁ ଯିବାକୁ ବାହାରିଛୁ, ସତ କହ ପଲ୍ଲବୀ, ମୋତେ କ'ଣ ତୁ ଲୁଚଉଛୁ? କାରଣ ଏବେ ଏବେ ତୋ ମୁହଁରୁ ଫ୍ଲାଇଟ୍ ଟିକେଟ୍ କଥା ବାହାରିଲା।
ଫ୍ଲାଇଟ୍ ଟିକେଟ୍, ହଁ, ମାନେ ମୁଁ ପାଟିରୁ ଭୁଲରେ ଟ୍ରେନ୍ ଟିକେଟ୍ ଜାଗାରେ ଫ୍ଲାଇଟ୍ ଟିକେଟ୍ ବାହାରିଗଲା। ମୁଁ ଟ୍ରେନ୍ ଟିକେଟ୍ ପାଉନି। ବାକି ରହିଲା ଲଗେଜ୍ କଥା, ଆକ୍ଚୁଆଲି ଅଙ୍କଲ, ଆମେ ସେଠି 5-7 ମାସ ରହିବା ପାଇଁ ପ୍ଲାନ୍ କରୁଛୁ ତ, ସେଇଥିପାଇଁ ଏତେ ସବୁ ଜିନିଷ ନେଇକି ଯିବାକୁ ପଡ଼ୁଛି।
ମୁଁ ବୁଝିପାରୁଛି ପଲ୍ଲବୀ, ତୁ ମିଛ କହୁଛୁ, ତୁ ନିଶ୍ଚୟ କିଛି ମୋତେ ଲୁଚଉଛୁ। ଠିକ୍ ଅଛି, ତୁ ମୋତେ ଯଦି କହିବାକୁ ଚାହୁଁନୁ ମୁଁ ତୋତେ ବାଧ୍ୟ କରିବିନି, କିନ୍ତୁ ଗୋଟେ କଥା ମନେ ରଖ ମା, ତୋର ଏ ରଞ୍ଜନ ଅଙ୍କଲ ତୋତେ ଯେକୌଣସି ପରିସ୍ଥିତିରେ ବି ସାହାଯ୍ୟ କରିବାକୁ ଚାହିଁ ବସିଛି।
ତୋର ଯେତେବେଳେ ଯାହା ଦରକାର ତୁ ମୋତେ ହିଁ କହିପାରିବୁ।
Thank you uncle. ବୋଧେ ମୋତେ ଲାଗୁଛି ମୁଁ ସେ ଟ୍ରେନ୍ ଟିକେଟ୍ ସେ ଅଟୋରେ ଛାଡ଼ିକି ଚାଲି ଆସିଛି।
ଆରେ, ଗୋଟେ ସାମାନ୍ୟ ଟିକେଟ୍ ପାଇଁ ଏତେ ବ୍ୟସ୍ତ କାହିଁକି? ଆଜିକାଲି ତ ଅନଲାଇନରେ ଟିକେଟ୍ ରହୁଛି, ଯୁଆଡ଼େ ଯିବୁ ମୋବାଇଲରେ ଟିକେଟ୍ ଦେଖେଇଦେବୁ, ହେଇଯିବ।
ଅନଲାଇନ୍ ଟିକେଟ୍ ପାଇଁ ମୋତେ ଫୋନ୍ ଅନ୍ କରିବାକୁ ପଡ଼ିବ, ଆଉ ତାରି ଭିତରେ ଯଦି ଘର ଲୋକଙ୍କର ଫୋନ୍ ଆସିଯାଏ ତାହେଲେ।
ଇଏ କି ଅଭଦ୍ରାମି? ବିନା ନକ୍ କରିକି ମୋ ରୁମ୍ ଭିତରକୁ ଆସିଲ, କାହିଁକି ଆସିଛ ଏଠିକି?
ମତେ ନ ଚାହିଁ ମୋ ହାତରେ ଧରି ରଖିଥିବା ପେପରକୁ ଦେଖ। ଆଉ ଏ ପେପର ତୁ କେତେବେଳେ କାହାକୁ ଆଉ କୋଉଥିପାଇଁ ଦେଇଥିଲୁ ସେ କଥା ମନେ ପକାଇବାକୁ ଚେଷ୍ଟା କର।
ନେ ନେ ଫ୍ଲାଇଟ୍ ଟିକେଟ୍, ଆଉ ଇଏ 20 ଲକ୍ଷ ଟଙ୍କାର ଚେକ୍। ଯା ଏଠୁ। ପଲ୍ଲବୀ ଟିକେଟ୍।
ନିଅ। ଠିକ କହିଛୁ, ନିଜକୁ ରେଡି କରି ରଖ ରୂପସା, ଏଣିକି ସବୁଦିନ ଏଭଳି ଝଟକା ଲାଗିବ। ନେ, ପିଇଦେ। ପଲ୍ଲବୀ ଆଉ ତୋର ଯାହା ଯାହା କଥାବାର୍ତ୍ତା ହେଇଛ ସେସବୁ ମୁଁ ଶୁଣିଛି। ହସ୍ପିଟାଲରେ ତମ ଦି ଜଣଙ୍କର ସବୁ କଥାବାର୍ତ୍ତା ମୁଁ ଶୁଣି ସାରିଛି ରୂପସା। ଆଉ ପଲ୍ଲବୀ ଏଠୁ ଛାଡ଼ି କାହିଁକି ଚାଲି ଯାଇଛନ୍ତି ସେ ସବୁ କଥା ମୁଁ ଜାଣେ, କିନ୍ତୁ ମୁଁ ଏକଥା କାହାରିକୁ ଏପର୍ଯ୍ୟନ୍ତ କହିନି ଯେ ପଲ୍ଲବୀ ଆଦର୍ଶକୁ ନ ଦେଖାଇ ଚାଲି ଯାଇଛନ୍ତି। ତାର କାରଣ ହଉଛୁ ତୁ, କାରଣ ତୁ ହିଁ ତାଙ୍କୁ ଆଦର୍ଶ ସହିତ ଦେଖା ହେବାକୁ ମନା କରିଥିଲୁ। ତେଣୁ ଏବେ ଯଦି ତୁ ତୋ ନିଜର ମଙ୍ଗଳ ଚାହୁଁଛୁ ଆଉ ଏକଥା ମୁଁ କାହାରି ଆଗରେ କହିବିନି ବୋଲି ଚାହୁଁଛୁ, ଏ ଟିକେଟ୍ କ୍ୟାନସଲ୍ କର ଆଉ ପଲ୍ଲବୀଙ୍କୁ ଏଠିକି ଫେରେଇ ଆଣ। ଏଇ ମୁହୂର୍ତ୍ତରେ ପଲ୍ଲବୀଙ୍କୁ ଫୋନ୍ କର ଆଉ ତାଙ୍କୁ କୁହ ସେ ଘରକୁ ଫେରି ଆସିବେ। କଲ୍ କର ପଲ୍ଲବୀଙ୍କୁ, ନହେଲେ ମୁଁ କେବେ ଚୁପ୍ ରହିବିନି। ସମସ୍ତଙ୍କ ଆଗରେ କହିଦେବି ଯେ ତମେ କେମିତି ବ୍ଲାକମେଲ୍ କରି ପଲ୍ଲବୀଙ୍କର ଏଇ ଖରାପ ଅବସ୍ଥାରେ ତାଙ୍କର ଫାଇଦା ଉଠେଇବାକୁ ଚାହୁଁଥିଲ। କଲ୍ କର। କ'ଣ ହେଲା, ଚାହିଁଛୁ କ'ଣ ଏମିତି? ଥରେ ଭାବ ରୂପସା, ଯଦି ଏ କଥା ଆଦର୍ଶ କି ବଡ଼ ମାଙ୍କ କାନରେ ପଡ଼େ ତାହେଲେ ସେତେବେଳେ ତୋ ଅବସ୍ଥା କ'ଣ ହବ?
ପଲ୍ଲବୀ କଥାରେ ତାହେଲେ କୌଣସି ମୂଲ୍ୟ ନାହିଁ। ସେ ତା ବଚନ ଭାଙ୍ଗିଛି, ମୋ ବିରୁଦ୍ଧରେ ଏମିତି ଚାଲ ଚଲେଇଛି। ତାହେଲେ ସେ ବହୁତ ଚାଲାକ। ସେ ଆଦର୍ଶଙ୍କ ପାଖାପାଖି ରହିବା ପାଇଁ ଏମିତି ଆଇଡିଆ ଲଗାଉଛି।
ପଲ୍ଲବୀଙ୍କୁ ମାପିବା ପାଇଁ ତୋର ଔକାତ ବା କେତେ ରୂପସା? ପଲ୍ଲବୀ ତାଙ୍କ ବଚନ ଭାଙ୍ଗି ନାହାନ୍ତି। ଆରେ ସିଏ ତ ଏକଥା ବି ଜାଣିନାହାନ୍ତି ଯେ କେତେବେଳେ ଏ ଫ୍ଲାଇଟ୍ ଟିକେଟ୍ ତାଙ୍କ ପାଖରୁ ଗଳି ପଡ଼ିଛି। ଓଲଟି ସିଏ ମୋ ପାଖରୁ ବଚନ ନେଇଛନ୍ତି ଯେ ମୁଁ ତାଙ୍କ ବିଷୟରେ କାହାରିକୁ କିଛି ବି କହିବିନି। ଏମିତି କାହାରିକୁ।
ଏମିତି ଆଦର୍ଶକୁ ବି ମୁଁ ଏକଥା କହିବାକୁ ଚାହୁଁନଥିଲି, କିନ୍ତୁ ପଲ୍ଲବୀ ବିନା ଆଦର୍ଶର ଏ ଅବସ୍ଥା ମୁଁ ମୋ ନିଜ ଆଖିରେ ଦେଖିପାରୁନି। ଯଦି ତା ପାଖରେ ପଲ୍ଲବୀ ନ ରୁହନ୍ତି, ତାହେଲେ ଆଦର୍ଶ ହୁଏତ ଏ ଶକ୍ରୁ କେବେ ବି ମୁକୁଳି ପାରିବନି, କେବେ ବି ନାହିଁ। ସେଥିପାଇଁ ମୁଁ ଡିସାଇଡ୍ କରିଛି, ଯାହାକୁ ତୁ ବିଗାଡ଼ିଛୁ ତୁ ହିଁ ସଜାଡ଼ିବୁ। ତମେ ଟିକେଟ୍ କ୍ୟାନସଲ୍ କର ଆଉ ପଲ୍ଲବୀଙ୍କୁ କୁହ ସେ ଘରକୁ ଫେରି ଆସନ୍ତୁ। କାହାରିକୁ ମୁଁ ଜଣେଇବିନି, ମୁଁ ସମସ୍ତଙ୍କ ଆଗରେ କହିଦେବି ପଲ୍ଲବୀ ଦର୍ଶନ ସାରି ଫେରିଲେ। କେବଳ ପଲ୍ଲବୀ ହିଁ ଆଦର୍ଶକୁ ଭଲ କରିପାରିବେ ରୂପସା। ତେଣୁ ମୋ କଥା ମାନ ଆଉ ଫେରେଇ ଆଣ ତାଙ୍କୁ। କଲ୍ କର, କଲ୍ କର।
The number you're calling is either switched off or not reachable at the moment.
Pallavi phone switch off ଅଛି।
ଫୋନ୍ ସୁଇଚ୍ ଅଫ୍ ଅଛି, ଠିକ୍ ଅଛି, କିନ୍ତୁ ତମେ ଫୋନ୍ କରିବା ଜାରି ରଖ। ତମେ ପଲ୍ଲବୀଙ୍କୁ କେମିତି ଫେରେଇ ଆଣିବ ମୁଁ ଜାଣିନି, କିନ୍ତୁ ତୋ ପାଖରେ ସକାଳ ପର୍ଯ୍ୟନ୍ତ ସମୟ ଅଛି। ନହେଲେ ପଲ୍ଲବୀ କୋଉଠି ଅଛନ୍ତି ସେ କଥା ମୁଁ ଜାଣେ। ମୁଁ ନିଜେ ଯାଇ ତାଙ୍କୁ ଫେରେଇ ଆଣିବି।
ପଲ୍ଲବୀର ଫୋନ୍ ଅଫ୍ ଅଛି। ମୁଁ ତାକୁ ଯେଉଁ ନୂଆ ସିମ୍ ଦେଇଥିଲି ତାକୁ ବି ସେ ପକେଇନି। ମୁଁ ତ ବୁଝିପାରୁନି ଏ ପଲ୍ଲବୀ ଏବେ ଗଲା କୁଆଡ଼େ ଆଉ ଅଛି କୋଉଠି। ତୁ ତୋ ଫୋନ୍ ସୁଇଚ୍ ଅଫ୍ କରି କାହିଁ ରଖିଥିଲୁ?
ଏଥିରେ ତ ତୋର ଲାଭ ରୂପସା। ମୁଁ ଯଦି ଫୋନ୍ ଅନ୍ କରିକି ରଖିଥାନ୍ତି, ତାହେଲେ ଘର ଲୋକ ସମସ୍ତେ ମୋତେ କଲ୍ କରିଥାନ୍ତେ। ମୁଁ ତ କେବଳ ତୋରି ପାଇଁ ଫୋନ୍ ବନ୍ଦ କରିକି ରଖିଛି।
ଆରେ, ମୁଁ ତତେ ତୋ ଫୋନ୍ ସୁଇଚ୍ ଅଫ୍ କରିବା ପାଇଁ ନୁହଁ, ବରଂ ତୋ ଫୋନ୍ରୁ ସିମ୍ କାର୍ଡ଼ ଫୋପାଡ଼ି ମୁଁ ତତେ ଯେଉଁ ସିମ୍ ଦେଇଥିଲି ସେଇଟା ପକେଇବାକୁ କହିଥିଲି। ତାହେଲେ ଯାଇ ମୁଁ ଯେତେବେଳେ ଚାହିଁବି ମୁଁ ତୋ ସହ ଯୋଗାଯୋଗ କରିପାରିବି।
ଏସବୁ କରିବାକୁ ମୁଁ ସମୟ ପାଇନି, କିନ୍ତୁ ମୁଁ ଯାହା କହୁଛି ତୁ ସେ କଥା ମନ ଦେଇକି ଶୁଣ। ତୁ ମୋତେ ଯେଉଁ ଫ୍ଲାଇଟ୍ ଟିକେଟ୍ ଦେଇଥିଲୁ ଫରେନ୍ ଯିବା ପାଇଁ, ସେଇଟା କେଉଁଠି ହଜିଯାଇଛି। ତେଣୁ ପାରୁଛୁ ଯଦି ତୁ ମୋ ପାଇଁ ଅନଲାଇନ୍ ଟିକେଟ୍ ଗୋଟେ କରି ମୋ ପାଖକୁ ପଠେଇଦେ।
What do think, ତୁ କେୟାରଲେସ୍ ଟିକେଟ୍ ହଜାଇ ଚାଲିବୁ ଆଉ ମୁଁ ତୋ ପାଇଁ ଟିକେଟ୍ କରି ଚାଲିଥିବି? ଫରେନ୍ ଯିବା ପାଇଁ ଫ୍ଲାଇଟ୍ ଟିକେଟ୍ ଦାମ 5 ଟଙ୍କା ନା 10 ଟଙ୍କା ହେଇଛି? ତୁ ଜାଣିଛୁ ଟିକେଟ୍ କାହା ପାଖରେ ଅଛି? ମୋ ପାଖରେ। ଟିକେଟ୍ ତ ଗୌରବ ଭାଇ ପାଖରେ ଥିଲା, ଆଉ ସେ ଟିକେଟ୍ ସେ ଏବେ ମୋତେ ଧରେଇ ଦେଇ ଯାଇଛି।
ତାମାନେ ସେ ଟିକେଟ୍ ତାହେଲେ ମୋ ପର୍ସରୁ ରୁମାଲ ବାହାର କଲା ବେଳେ ଖସି ଯାଇଥିଲା।
ଏସବୁ ପ୍ରୋବ୍ଲେମ୍ ନ ହଉ କି ତତେ ତୋ ଫୋନ୍ ଅନ୍ ରଖିବାକୁ ନ ପଡ଼ୁ, ସେଥିପାଇଁ ଜାଣି ଶୁଣି ତତେ ମୁଁ ଫ୍ଲାଇଟ୍ ଟିକେଟ୍ର ଫିଜିକାଲ୍ କପି ଦେଇଥିଲି। କିନ୍ତୁ ତୁ ସେ ଟିକେଟ୍ ହଜେଇ ଦେଇ ସବୁ ଗୋଳମାଳ କରିଦେଲୁ, ସବୁ କିଛି ଗଡ଼ବଡ଼ କରିଦେଲୁ। ଏନିୱେ, ଗୌରବକୁ ଦେଖେଇବା ପାଇଁ ମୁଁ ଏବେ ଏ ଟିକେଟ୍ କ୍ୟାନସଲ୍ କରୁଛି। ତୁ ଯେତେ ଶୀଘ୍ର ପାରୁଛୁ ତୋ ଫୋନ୍ରୁ ପୁରୁଣା ସିମ୍ କାର୍ଡ଼ ଫୋପାଡ଼ି ଦେ, ଆଉ ମୁଁ ଯେଉଁ ନୂଆ ସିମ୍ ଦେଇଛି ସେଇଟା ପକା। ଖୁବ୍ ଶୀଘ୍ର ପରଦିନ ପାଇଁ ଅନଲାଇନରେ ଟିକେଟ୍ ବୁକ୍ କରି ମୁଁ ତୋ ପାଖକୁ ପଠାଇ ଦେଉଛି, ବୁଝିଲୁ?
ଠିକ୍ ଅଛି, ତୁ ଚିନ୍ତା କରିବା ଦରକାର ନାହିଁ ରୂପସା। ମୁଁ ତୋତେ ବଚନ ଦେଇଛି ମାନେ ମୁଁ ତାକୁ ନିଶ୍ଚୟ ପାଳନ କରିବି। ତୁ ନିଶ୍ଚିନ୍ତ ହେଇକି ରହ। ମହାପାତ୍ର ବଙ୍ଗଳାକୁ ମୁଁ ଆଉ କେବେ ବି ଫେରିବିନି।
ମାୟା, ମୁଁ ତତେ ଗୋଟେ କଥା କହିବି। ମୁଁ ଜାଣେ ତୁ ଭଗବାନଙ୍କ ଉପରେ ରାଗିଛୁ। ତୋ ଜାଗାରେ ଯିଏ ବି ଥାନ୍ତା ସେ ରାଗିଥାନ୍ତା, କାରଣ ବର୍ତ୍ତମାନ ପରିସ୍ଥିତି ବି ସେଇଆ। କିନ୍ତୁ ଦେଖ, ଆନନ୍ଦ ଆଉ ନାତିଆ ଦି ଜଣ ଯାକ ଏବେ ଆଗ ଅପେକ୍ଷା ଭଲ ଅଛନ୍ତି ନା? ଆଉ ସେମାନଙ୍କ ଉପରେ ଲାଗିଥିବା ଫ୍ରଡ୍ କେସ୍ ବି ଉଠି ସାରିଲାନି। ତେଣୁ ଭଗବାନଙ୍କ ଉପରେ ତୋର ଯେ ରାଗ ଅଛି ସେଟା ତୁ ଭୁଲିଯା। ମୋତେ ଲାଗୁଛି ପୁଣି ଥରେ ଏ ଘରେ କୁଳଦେବତାଙ୍କୁ ସ୍ଥାପନ କରିବା ଉଚିତ। ସବୁକିଛି ଠିକ୍ ହେବାକୁ ଲାଗିଲାନି ଯେତେବେଳେ, କିଏ ଜାଣେ ଘରେ କୁଳଦେବତାଙ୍କ ପୁନଃସ୍ଥାପନ ହେଲା ପରେ ହୁଏତ ପଲ୍ଲବୀ ପୁଣି ଥରେ ଘରକୁ ଫେରି ଆସିପାରେ।
ପଲ୍ଲବୀ ଏ ଘରକୁ କେବେ ବି ଫେରିବନି ପିଇସୀମା, ତାକୁ ମୁଁ ଭଲ ଭାବରେ ଜାଣେ। ଆଉ ପଲ୍ଲବୀ ଏ ଘରକୁ ନ ଫେରିଲେ ଆଦର୍ଶ ସାରା ଜୀବନ ଏ ଘରେ ଜିଅନ୍ତା ଶବ ହେଇକି ରହିବ। ଆନନ୍ଦ ଏବେ ବି ପାରାଲିସିସ୍ ଅଛନ୍ତି। ପିଇସୀମା, କ'ଣ ସତରେ ସବୁକିଛି ଠିକ୍ ହେଇଗଲା ପରି ଲାଗୁଛି ଆପଣଙ୍କୁ? ଆଜି ପରଠୁ ଆପଣ ମୋ ଆଗରେ ଏସବୁ କଥା ଆଉ କେବେ ବି କହିବେନି। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ଏ ଘରକୁ କୁଳ ଦେବତା କେବେ ବି ଆସିବେନି କି ମୁଁ କେବେ ବି କୌଣସି ଭଗବାନଙ୍କୁ ପୂଜା କରିବିନି।
ନିମକି, ଯା, ତୁ ରେଷ୍ଟ ନେବୁ।
ମମତା, ମୁଁ ବୁଝିପାରୁଛି ରେ ମାୟାର କଷ୍ଟ, କିନ୍ତୁ ଏସବୁ ଠିକ୍ କଥା ନୁହେଁ। ଘରେ କୁଳଦେବତାଙ୍କର ଅପମାନ, କେଜାଣି କାହିଁକି ମୋତେ ଲାଗୁଛି ଏ ଘରେ ଆଗକୁ ଆହୁରି ଭୟଙ୍କର କିଛି ଅଘଟଣ ଘଟିବାକୁ ଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।